ଆଇପିଏଲ୍ 2026ର ଉତ୍ସାହ ମଧ୍ୟରେ ଗତକାଲି ଗୌହାଟୀର ବର୍ଷାପାରା ଷ୍ଟାଡିୟମରେ ଏକ ଝଡ଼ ଆସିଥିଲା, ଯାହା କେବଳ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋରର ଆଶାକୁ ଧୂଳିସାତ କରିଦେଲା ନାହିଁ, ବରଂ ଆଧୁନିକ କ୍ରିକେଟର ମହାନ କିମ୍ବଦନ୍ତୀ ବିରାଟ କୋହଲିଙ୍କୁ ସର୍ବସାଧାରଣରେ ନିଜର ଶାନ୍ତତା ହରାଇବାକୁ ବାଧ୍ୟ କଲା। ତେବେ ରାଜସ୍ଥାନ ରୟାଲ୍ସ ଏବଂ ଆରସିବି ମଧ୍ୟରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ 15ରୁ 16 ବର୍ଷୀୟ ବାଳକ ବୈଭବ ସୂର୍ଯ୍ୟବଂଶୀ ଏପରି ବିପର୍ଯ୍ୟୟ ସୃଷ୍ଟି କଲେ ଯେ ବିରାଟ କୋହଲିଙ୍କ ଭଳି ସଂଯମ ଖେଳାଳି ମଧ୍ୟ ସମ୍ପୂର୍ଣ୍ଣ କ୍ରୋଧିତ ହୋଇଗଲେ। ତେବେ ମ୍ୟାଚ୍ ପରେ ବିରାଟ କୋହଲିଙ୍କ କ୍ରୋଧ ଅନିୟନ୍ତ୍ରିତ ଥିଲା ଏବଂ ଡ୍ରେସିଂ ରୁମ୍ରୁ ମ୍ୟାଚ୍ ପରବର୍ତ୍ତୀ ଆଲୋଚନା ପର୍ଯ୍ୟନ୍ତ ତାଙ୍କ ବୟାନ ସମଗ୍ର ବିଶ୍ୱକୁ ହଲାଇ ଦେଇଥିଲା। ବୈଭବଙ୍କ 78 ରନ୍ର ଇନିଂସରେ ଏପରି କ'ଣ ଥିଲା, ଯାହା ବିରାଟଙ୍କୁ ଏତେ କ୍ରୋଧିତ କରିଥିଲା? ବିରାଟ କୋହଲି ନିଜ ଦଳର ବୋଲିଂ ଏବଂ ବୈଭବଙ୍କ ମନୋଭାବକୁ କାହିଁକି ଏତେ ତୀବ୍ର ସମାଲୋଚନା କରିଥିଲେ? ଆଜିର ବିଶେଷ ଏବଂ ବିସ୍ଫୋରକ ଭିଡ଼ିଓରେ ଆମେ ଆଇପିଏଲ୍ 2026 ସିଜନକୁ ଦୋହଲାଇ ଦେଇଥିବା ବିରାଟ କୋହଲିଙ୍କ ଆଶ୍ଚର୍ଯ୍ୟଜନକ ବୟାନ ପଛରେ ଥିବା ପ୍ରତ୍ୟେକ ସତ୍ୟକୁ ପ୍ରକାଶ କରିବୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏହା କିଙ୍ଗ କୋହଲିଙ୍କ ଏକ ପକ୍ଷକୁ ପ୍ରକାଶ କରେ, ଯାହା ଆପଣ ପୂର୍ବରୁ କେବେ ଦେଖିନଥିବେ। କିନ୍ତୁ ଆମେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି? ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକେଦାର ଇନିଂସ ଆଗରେ ଆରସିବିର ବୋଲିଂ ବିଫଳ ହୋଇଥିଲା କି, ନା ବିରାଟ କୋହଲିଙ୍କ କ୍ରୋଧ ଯଥାର୍ଥ ଥିଲା? ଦୟାକରି କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଗୌହାଟୀର ବର୍ଷାପାରା କ୍ରିକେଟ ଷ୍ଟାଡିୟମର ଫ୍ଲାଟ୍ ବ୍ୟାଟିଂ ଅନୁକୂଳ ପିଚ୍ରେ ମ୍ୟାଚ୍ ଆରମ୍ଭ ହେବା ପରେ ଟସ୍ ରାଜସ୍ଥାନ ରୟାଲ୍ସ ସପକ୍ଷରେ ପଡ଼ିଲା। ଅଧିନାୟକ ରିୟାନ ପରାଗ ପିଚ୍ରେ କାକର କାରକ ଓ ଆର୍ଦ୍ରତା ଅନୁଭବ କରି ବିନା ଦ୍ୱିଧାରେ ପ୍ରଥମେ ବୋଲିଂ କରିବାର ରଣନୈତିକ ନିଷ୍ପତ୍ତି ନେଇଥିଲେ। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ଇନିଂସର ଆରମ୍ଭ ଏକ ଦୁଃସ୍ୱପ୍ନଠାରୁ କମ୍ ନଥିଲା, ଯେତେବେଳେ ସେମାନଙ୍କର ଷ୍ଟାର ଓପନର ଫିଲ୍ ସଲ୍ଟ ଇନିଂସର ପ୍ରଥମ ବଲ୍ରେ ଜୋଫ୍ରା ଆର୍ଚରଙ୍କ ଗତିରେ ଶିକାର ହୋଇଥିଲେ, ସେତେବେଳେ ସମଗ୍ର ଷ୍ଟାଡିୟମ ନୀରବ ହୋଇଗଲା। କିନ୍ତୁ ତାପରେ କିଙ୍ଗ କୋହଲି ଦାୟିତ୍ୱ ଗ୍ରହଣ କଲେ। କୋହଲି ଆସିବା ମାତ୍ରେ ତାଙ୍କର ଶ୍ରେଣୀ ଦେଖାଇଲେ। ମାତ୍ର 16 ବଲ୍ରୁ 32 ରନ୍ର ଏକ ଜ୍ୱଳନ୍ତ ଏବଂ ପ୍ରଭାବଶାଳୀ ଇନିଂସ ଖେଳିଲେ। ତାଙ୍କର ଛୋଟ କିନ୍ତୁ ବିସ୍ଫୋରକ ଇନିଂସରେ ସାତଟି ଟ୍ରେଡମାର୍କ ଚୌକା ସାମିଲ ଥିଲା, ଯାହା ରାଜସ୍ଥାନ ବୋଲରଙ୍କ ଲାଇନ୍ ଏବଂ ଲେନ୍ଥକୁ ବିପର୍ଯ୍ୟୟ ସୃଷ୍ଟି କରିଥିଲା। କୋହଲିଙ୍କ ପରେ ଅଧିନାୟକ ରଜତ ପାଟିଦାର ଦାୟିତ୍ୱ ଗ୍ରହଣ କଲେ ଏବଂ 40 ବଲ୍ରୁ 63 ରନ୍ର ଅଧିନାୟକତ୍ୱ ଇନିଂସ ସହିତ ସ୍କୋରବୋର୍ଡକୁ ତ୍ୱରାନ୍ୱିତ କଲେ। ଶେଷରେ ଭେଙ୍କଟେଶ ଆୟରଙ୍କ ଅପରାଜିତ 29 ରନ୍ର ମୂଲ୍ୟବାନ କ୍ୟାମିଓ ଯୋଗୁଁ ଆରସିବି ନିର୍ଦ୍ଧାରିତ 20 ଓଭରରେ 201 ରନ୍ ସ୍କୋର ଛିଡ଼ା କଲା ଏବଂ 202 ରନ୍ର ଚ୍ୟାଲେଞ୍ଜିଂ ସ୍କୋର ରାଜସ୍ଥାନ ସମ୍ମୁଖରେ ରଖିଲା। ପ୍ରଶଂସକମାନେ ଆତ୍ମବିଶ୍ୱାସ ଥିଲେ ଯେ ଆରସିବି ଏହି ମ୍ୟାଚ୍କୁ ସହଜରେ ଜିତିଯିବ। କିନ୍ତୁ ଯେତେବେଳେ ରାଜସ୍ଥାନ 202 ରନ୍ର ଲକ୍ଷ୍ୟ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଲା, କ୍ରିକେଟ ମହଲରେ ଏକ ଝଡ଼ ସୃଷ୍ଟି ହେଲା, ଯାହା କୌଣସି କ୍ରିକେଟ ବିଶେଷଜ୍ଞ କଳ୍ପନା ମଧ୍ୟ କରିନଥିଲେ। ଆରସିବି ଶିବିର ଏବଂ ସେମାନଙ୍କର ଅଭିଜ୍ଞ ବୋଲରମାନେ କଳ୍ପନା କରିନଥିଲେ ଯେ ଜଣେ ଯୁବ ଉଦୀୟମାନ ଖେଳାଳି ନେଟ୍ ଅଭ୍ୟାସ ପରି ସେମାନଙ୍କର ବିଶ୍ୱସ୍ତରୀୟ ବୋଲିଂ ଆକ୍ରମଣ ସହିତ ଖେଳିପାରିବେ। ସେହି ଖେଳାଳି ଅନ୍ୟ କେହି ନୁହନ୍ତି, ବରଂ ବିହାରର ଜଣେ ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ ଥିଲେ। ବୈଭବ ପଡ଼ିଆକୁ ପାଦ ଦେବା ମାତ୍ରେ ଆରସିବି ବୋଲରଙ୍କ ଉପରେ ଆକ୍ରମଣ କରିଥିଲେ। ସେ ମାତ୍ର 26 ବଲ୍ରେ 78 ରନ୍ର ଏକ ବିଧ୍ୱଂସକାରୀ ଏବଂ ବିପର୍ଯ୍ୟୟକାରୀ ଇନିଂସ ଖେଳିଥିଲେ, ଯାହାଦ୍ୱାରା ଜୋସ୍ ହେଜଲଉଡ୍, ଭୁବନେଶ୍ୱର କୁମାର ଏବଂ ଏହିପରି ନାମୀ ଦାମୀ ଖେଳାଳି, କିମ୍ବଦନ୍ତୀ ଖେଳାଳିମାନେ ସମ୍ପୂର୍ଣ୍ଣ ଭାବରେ ଅସହାୟ ହୋଇପଡ଼ିଥିଲେ। ଏହି ଯାଦୁକରୀ ଇନିଂସ ସମୟରେ ବୈଭବ ପଡ଼ିଆର ପ୍ରତ୍ୟେକ କୋଣରେ ଆଠଟି ଘନ ଘନ ଚୌକା ଏବଂ ଛଅଟି ଉଚ୍ଚ ଛକା ମାରିଥିଲେ। ତାଙ୍କ ବ୍ୟାଟ୍ରୁ ପ୍ରତ୍ୟେକ ସଟ୍ ଆତ୍ମବିଶ୍ୱାସ ଏବଂ ଆକ୍ରମଣାତ୍ମକ ପ୍ରଦର୍ଶନ କରୁଥିଲା। ବୈଭବଙ୍କ ଷ୍ଟ୍ରାଇକ୍ ରେଟ୍ 300 ପାଖାପାଖି ପହଞ୍ଚିଥିଲା, ଯାହା ଟି20 କ୍ରିକେଟର ଆଧୁନିକ ପରିଭାଷାକୁ ପୁନଃ ପରିଭାଷିତ କରିଥିଲା। ସେ ପାୱାର ପ୍ଲେରେ ହିଁ ମ୍ୟାଚ୍ରୁ ଆରସିବିକୁ ବାହାର କରିଦେଇ ଅଭିଜ୍ଞ ଭୁବନେଶ୍ୱର କୁମାରଙ୍କ ସୁଇଂ ଏବଂ ହାଜେଲଉଡଙ୍କ ସଠିକ୍ ଲେନ୍ଥକୁ ବିସ୍ଫୋରଣ କରିଥିଲେ। ତେବେ ବୈଭବଙ୍କ ବିସ୍ଫୋରକ ଏବଂ ନିର୍ଭୀକ ଆରମ୍ଭ କେବଳ ଆରସିବିର ବୋଲରଙ୍କ ମନୋବଳକୁ ଭାଙ୍ଗି ଦେଇନଥିଲା, ବରଂ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ ରାଜସ୍ଥାନ ରୟାଲ୍ସ ହାତରେ ପରିଣତ କରିଥିଲା। ଏହି 15ରୁ 16 ବର୍ଷ ବୟସର ବାଳକର ବ୍ୟାଟିଂ ଦେଖି ଷ୍ଟାଡିୟମରେ ଥିବା ପ୍ରତ୍ୟେକ ଦର୍ଶକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୌହାଟୀର ବର୍ଷାପାରା ଷ୍ଟାଡିୟମରେ ଯେତେବେଳେ ଚୂଡ଼ାନ୍ତ ଫଳାଫଳ ଘୋଷଣା କରାଗଲା, ସେହି ସମୟରେ କ୍ୟାମେରାଗୁଡ଼ିକ ତୁରନ୍ତ ବିରାଟ କୋହଲିଙ୍କ ମୁହଁ ଉପରେ କେନ୍ଦ୍ରିତ ହେଲା। ତାଙ୍କର ଭାବପ୍ରବଣତା ଏକ ଜ୍ୱଳନ୍ତ ଅଙ୍ଗାର ପରି ଥିଲା, ଯାହା ପରାଜୟର ତିକ୍ତତା ଏବଂ ତାଙ୍କ ଦଳ ପ୍ରତି ଗଭୀର କ୍ରୋଧକୁ ସ୍ପଷ୍ଟ ଭାବରେ ପ୍ରତିଫଳିତ କରୁଥିଲା। ଆରସିବି ପାଇଁ ଏହି ଅପମାନଜନକ ଏବଂ ଚୂର୍ଣ୍ଣ ପରାଜୟ କିଙ୍ଗ କୋହଲିଙ୍କ ଧୈର୍ଯ୍ୟକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା। ଉପସ୍ଥାପନା ସମାରୋହ ସମୟରେ ଏବଂ ପରେ ଯେତେବେଳେ ସେ ସାମ୍ବାଦିକ ସମ୍ମିଳନୀ କକ୍ଷରେ ପହଞ୍ଚିଲେ, ସେ କୌଣସି କୃତ୍ରିମ ସୌଜନ୍ୟ କୂଟନୀତି କିମ୍ବା ମିଠା କଥାବାର୍ତ୍ତା କରିବାରୁ ନିବୃତ୍ତ ରହିଲେ। ସେ ନିରନ୍ତର ଭାବରେ ତାଙ୍କ ନିଜ ଦଳର ରଣନୈତିକ ବିଫଳତା ଏବଂ ବ୍ୟକ୍ତିଗତ ତ୍ରୁଟି ଉପରେ ଏକ କଠୋର ଆକ୍ରମଣ ଆରମ୍ଭ କରିଥିଲେ। କଠୋର ଏବଂ କଠୋର ଭାଷା ବ୍ୟବହାର କରି ସମଗ୍ର କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଥିଲେ ସେ। ତାଙ୍କ କଣ୍ଠରେ ଏକ ତିକ୍ତତା ଏବଂ ଗମ୍ଭୀରତା ସହିତ ବିରାଟ କୋହଲି କହିଲେ, "ଦେଖନ୍ତୁ, ଆମକୁ ନିଜକୁ ଭ୍ରମିତ କରିବାର ଆବଶ୍ୟକତା ନାହିଁ। ବାସ୍ତବତା ହେଉଛି ଯେ ଆମେ ରାଜସ୍ଥାନ ରୟାଲ୍ସଠାରୁ କୌଣସି ଗୁରୁତ୍ୱପୂର୍ଣ୍ଣ ଶ୍ରେଷ୍ଠତା ପାଇଁ ଆମେ ଏହି ମ୍ୟାଚ୍ ହାରିନାହୁଁ, ବରଂ ଆମେ ଆମର ସମ୍ପୂର୍ଣ୍ଣ ଖରାପ ବୋଲିଂ, ଭୁଲ ନିର୍ଦ୍ଦେଶିତ ରଣନୀତି ଏବଂ ପଡ଼ିଆରେ ଶୃଙ୍ଖଳାର ସମ୍ପୂର୍ଣ୍ଣ ଅଭାବ ଯୋଗୁଁ ହାରିଛୁ। ଜଣେ ବରିଷ୍ଠ ଖେଳାଳି ଭାବରେ ଜଣେ 15ରୁ 16 ବର୍ଷର ବୟସର ନୂତନ ଏବଂ ଅନଭିଜ୍ଞ ପିଲା ପଡ଼ିଆକୁ ଆସି ଆପଣଙ୍କ ସବୁଠାରୁ ଅଭିଜ୍ଞ ଏବଂ ପ୍ରସିଦ୍ଧ ଅନ୍ତର୍ଜାତୀୟ ବୋଲରଙ୍କୁ ଏଭଳି ଭାବରେ ଅସମ୍ମାନଜନକ ବ୍ୟବହାର କରିବା ଦେଖିବା ମୋ ପାଇଁ ମାନସିକ ଯନ୍ତ୍ରଣା ଠାରୁ କମ୍ ନୁହେଁ, ଯେପରି ସେ ଏକ ପାର୍କରେ ନେଟ୍ସରେ ପ୍ରାକ୍ଟିସ୍ କରୁଛନ୍ତି। ଏହା ଆମ ସମଗ୍ର ଦଳର ଗର୍ବ ଏବଂ ପ୍ରତିଷ୍ଠା ପାଇଁ ଗଭୀର ଅପମାନ।" ତେବେ ବିରାଟ କୋହଲିଙ୍କ ଜ୍ୱଳନ୍ତ କ୍ରୋଧ ଯୁବ ବୈଭବ ସୂର୍ଯ୍ୟବଂଶୀଙ୍କ ଚମତ୍କାର ବ୍ୟାଟିଂ ପ୍ରତି ଏବେ ନିର୍ଦ୍ଦେଶିତ ନଥିଲା, ବରଂ ଏତେ ନିର୍ଦ୍ଦେଶିତ ନଥିଲା, ବରଂ ତାଙ୍କ ଦଳର ବୋଲରମାନଙ୍କ ନିରାଶଜନକ ଆତ୍ମସମର୍ପଣ ମନୋଭାବ ପ୍ରତି ଥିଲା। ସେ ମ୍ୟାଚ୍ରେ ଏକ ବୈଷୟିକ ବିଶ୍ଳେଷଣ ପ୍ରଦାନ କରି ଠିଆ ହୋଇକି ରହିଲେ। "ମୁଁ ସ୍ୱୀକାର କରିବାକୁ ପଡ଼ିବ ଯେ ବୈଭବ ଆଜି କୌଣସି ଭୟ ବିନା ବହୁତ ପ୍ରଭାବଶାଳୀ ଏବଂ ନିର୍ଭୀକ ଭାବରେ ବ୍ୟାଟିଂ କରିଥିଲେ। ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏହାର ପଛର ଅନ୍ଧକାର ସତ୍ୟ ହେଉଛି ଯେ ଆମର ବୋଲରମାନେ ତାଙ୍କୁ ହାତ ଖୋଲିବା, କ୍ରିଜ୍ରେ ସ୍ଥିର ହେବା ଏବଂ ମାନସିକ ଭାବରେ ଆମ ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ପ୍ରତ୍ୟେକ ସୁଯୋଗ ପ୍ରଦାନ କରିଥିଲେ। ଯେତେବେଳେ ଆପଣ ଲାଇନ୍ ଲେନ୍ଥ ସହିତ ଏତେ ବିଶୃଙ୍ଖଳା ସୃଷ୍ଟି କରନ୍ତି, ଏହା ହିଁ ଘଟେ।" କୋହଲିଙ୍କ କ୍ରୋଧ ସେଠାରେ ସୀମିତ ହୋଇନଥିଲା। ସେ ବୈଭବଙ୍କ ଆଚରଣ ବିଷୟରେ ଏକ ପ୍ରମୁଖ ବୟାନ ମଧ୍ୟ ଦେଇଥିଲେ, ଯାହା ଏକ ନୂତନ ବିତର୍କ ସୃଷ୍ଟି କରିଥିଲା। ନିଜର ଅସନ୍ତୋଷ ପ୍ରକାଶ କରି ବିରାଟ କହିଛନ୍ତି, "ସତ କହିବାକୁ ଗଲେ, ବୈଭବଙ୍କ କିଛି ବଡ଼ ସଟ୍ ପରେ ତାଙ୍କର ଅତ୍ୟଧିକ ଉତ୍ସାହୀ ଏବଂ ଆକ୍ରମଣାତ୍ମକ ଉତ୍ସବ ପଡ଼ିଆରେ ତାଙ୍କର ଆଚରଣ ସହିତ ମୋତେ ବହୁତ ନିରାଶ କରିଛି। ଆଜିର ଯୁବ ଖେଳାଳିମାନେ ଗଭୀର ଭାବରେ ବୁଝିବା ଉଚିତ ଯେ କ୍ରିକେଟ କେବଳ ଲମ୍ବା ସଟ୍ ମାରିବା କିମ୍ବା ସୀମା ପାର କରିବା ପାଇଁ ନୁହେଁ। ଏ ଖେଳର ଏକ ମହାନ ପରମ୍ପରା ଏବଂ ମର୍ଯ୍ୟାଦା ଅଛି। ବରିଷ୍ଠ ଖେଳାଳିଙ୍କ ପ୍ରତି ସମ୍ମାନ, ଖେଳର ସାଜସଜ୍ଜା ଏବଂ ପଡ଼ିଆରେ ଏକ ଭଦ୍ର ଆଚରଣ ବଜାୟ ରଖିବା ସେମାନଙ୍କର ଟଙ୍କା ପାଇଁ ଦୌଡ଼ କରିବା ପରି ଜରୁରୀ। ପ୍ରକୃତ ଏବଂ ସକାରାତ୍ମକ ଆକ୍ରମଣାତ୍ମକ ବ୍ୟାଟିଂର ଶକ୍ତିରେ ପ୍ରତିଫଳିତ ହେବା ଉଚିତ, ପିଲାଳିଆ ଆଚରଣ କିମ୍ବା ଖରାପ ବ୍ୟବହାରରେ ନୁହେଁ।" ବିରାଟଙ୍କ ଏହି ଲମ୍ବା ଏବଂ ବିସ୍ଫୋରକ ବୟାନ ସୃଷ୍ଟି କରିଥିଲା ଯେ ଏବେ ତାଙ୍କ ଦଳଠାରୁ କେବଳ ଦକ୍ଷତା ନୁହେଁ, ଶୃଙ୍ଖଳା ଏବଂ ଚରିତ୍ର ଦାବି କରନ୍ତି। ବିରାଟ କୋହଲିଙ୍କ କ୍ରୋଧ ସେଠାରେ ସୀମିତ ରହିଲା ନାହିଁ। ସେ ତାଙ୍କ ଦଳର ବୋଲିଂ ଆକ୍ରମଣକୁ ସମାଲୋଚନା କରି କହିଥିଲେ, "ଯଦି ଆପଣ ଏତେ ଖରାପ ଲାଇନ୍ ଏବଂ ଲେନ୍ଥ ବୋଲିଂ କରନ୍ତି ଏବଂ ସ୍କୋର ବୋର୍ଡରେ 200ରୁ ଅଧିକ ରନ୍ କରିବା ପାଇଁ ମଧ୍ୟ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ ସ୍ଥାନ ଦିଅନ୍ତି, ତେବେ ମୋ ଉପରେ ବିଶ୍ୱାସ କରନ୍ତୁ, ଆପଣ ଜିତିବା ପାଇଁ ଆଦୌ ଯୋଗ୍ୟ ନୁହନ୍ତି। ବୈଭବଙ୍କ ଭଳି ଜଣେ ଯୁବ ଏବଂ ଅନଭିଜ୍ଞ ଖେଳାଳିଙ୍କୁ ଆରମ୍ଭରୁ ମାନସିକ ଚାପ ଦେବା ଉଚିତ ଥିଲା, କିନ୍ତୁ ଆମେ ତାଙ୍କୁ ହିରୋ ହେବା ପାଇଁ ଏକ ଖୋଲା ମଞ୍ଚ ଦେଇଥିଲୁ। ମୁଁ ଆଜି ଡ୍ରେସିଂ ରୁମ୍ର ପ୍ରତ୍ୟେକ ବୋଲରଙ୍କୁ ଏହି ପ୍ରଦର୍ଶନ ବିଷୟରେ କଠିନ ଏବଂ ତୀକ୍ଷ୍ଣ ପ୍ରଶ୍ନ ପଚାରିବି। ଯଦି ଆମ ଦଳର କେହି ଏହି ଭୁଲ ଧାରଣାରେ ଅଛନ୍ତି ଯେ ଆଇପିଏଲ୍ ଭଳି ବଡ଼ ମଞ୍ଚରେ କେବଳ ସେମାନଙ୍କର ନାମ କିମ୍ବା ଅତୀତର ରେକର୍ଡ ଯଥେଷ୍ଟ ହେବ, ତେବେ ସେମାନେ ଏକ ଗୁରୁତର ଭୁଲ କରୁଛନ୍ତି। ଆମକୁ ପଡ଼ିଆରେ ଦୃଢ଼ ପ୍ରଦର୍ଶନ ଏବଂ ଫଳାଫଳ ଆବଶ୍ୟକ।" ତେବେ ବିରାଟ କୋହଲିଙ୍କ ଜ୍ୱଳନ୍ତ ଅଭିବ୍ୟକ୍ତି ଏବଂ ତାଙ୍କ କଥାରେ ଥିବା ବ୍ୟକ୍ତତା ସ୍ପଷ୍ଟ ଭାବରେ ପ୍ରଦର୍ଶନ କରିଥିଲା ଯେ ଆରସିବି ବୋଲରମାନେ ବୈଭବଙ୍କ ନିକଟରେ ଆତ୍ମସମର୍ପଣ କରିବା ଦ୍ୱାରା ସେ କେତେ ଆଘାତ ପାଇଛନ୍ତି। ସେ ଏକ ଶକ୍ତିଶାଳୀ ପରାମର୍ଶ ମଧ୍ୟ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ବୈଭବଙ୍କୁ ଏବେ ବହୁତ ଆଗକୁ ଯିବାକୁ ଅଛି ଏବଂ କ୍ରିକେଟର ସୂକ୍ଷ୍ମତା ବିଷୟରେ ବହୁତ କିଛି ଶିଖିବାକୁ ପଡ଼ିବ। ତେବେ ବିରାଟ କୋହଲିଙ୍କ ଏହି ସ୍ପଷ୍ଟବାଦୀ ଏବଂ ବିସ୍ଫୋରକ ବୟାନ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିଆଁ ପରି ବ୍ୟାପି ଯାଉଛି, ଯାହା କ୍ରିକେଟ ଜଗତର ପ୍ରସିଦ୍ଧ ବ୍ୟକ୍ତି ଏବଂ ପ୍ରଶଂସକମାନଙ୍କୁ ଦୁଇଟି ଭିନ୍ନ ଗୋଷ୍ଠୀରେ ବିଭକ୍ତ କରିଛି। କେତେକ ବିରାଟ କୋହଲିଙ୍କ ଶୃଙ୍ଖଳାକୁ ପ୍ରଶଂସା କରୁଥିବା ବେଳେ ଅନ୍ୟମାନେ ଏହାକୁ ଏକ ଯୁବ ଖେଳାଳିଙ୍କ ପ୍ରତିଭାକୁ ଦମନ କରୁଥିବା ଏକ ବୟାନ ଭାବରେ ଦେଖନ୍ତି। ବନ୍ଧୁଗଣ, ଆପଣମାନେ କ'ଣ ଭାବନ୍ତି? ଜଣେ ବରିଷ୍ଠ ଖେଳାଳି ଭାବରେ ବିରାଟ କୋହଲିଙ୍କ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ତୀକ୍ଷ୍ଣ ଆକ୍ରମଣ ଏବଂ ତାଙ୍କ ଦଳର ପରାଜୟ ଉପରେ ତାଙ୍କର କ୍ରୋଧ ଯଥାର୍ଥ? ବୈଭବ କ'ଣ ପ୍ରକୃତରେ ବିରାଟଙ୍କ ସମ୍ମୁଖରେ ଏପରି କିଛି କହିଥିଲେ ଯାହା ଖେଳର ମର୍ଯ୍ୟାଦାକୁ ହ୍ରାସ କରିଥିଲା?
ଦୟାକରି ନିମ୍ନରେ ମନ୍ତବ୍ୟ ବିଭାଗରେ ଆପଣଙ୍କର ମୂଲ୍ୟବାନ ଏବଂ ସ୍ପଷ୍ଟ ମତାମତ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।